ବାପା, ତୁମେ ସାକ୍ଷାତ ମହେଶ୍ୱର। ଯାତନା, ଜଞ୍ଜାଳ, ଅଭାବ, ଅଲଭ୍ୟ ଓ ଲୁହ ସବୁକୁ ଗୋଟାପଣେ ଗରଳ କରି ପିଇଯାଇଛ ନୁହେଁ? ତୁମେ ସିନା ପଦେ କେବେ ମୁହଁ ଖୋଲି କହିନ, ହେଲେ ତୁମ ଭଲ ପାଇବା ସବୁ ସ୍ପଷ୍ଟ ବାରି ହୋଇପଡ଼େ ଶୋଇଗଲେ ପାଖେ ଆସି ମୁଣ୍ଡ ଆଉଁସି ଦେବା ବେଳେ, ଅସହ୍ୟ ଖରାରେ ପରୀକ୍ଷା ହଲ୍ ବାହାରେ ଠିଆ ହୋଇଥିବା ବେଳେ, ନିଜ ଥାଳିରୁ ପଟି ରୁଟି ମୋ ଆଡ଼କୁ ବଢ଼େଇ ଦେବା ବେଳେ, ଜ୍ୱର ହେଲେ ପାଖେ ବସି ରାତି ରାତି ଚେଇଁଥିବା ବେଳେ। ତୁମେ ପରା ବାପା ସାର୍ଟର ଚିରା ପକେଟକୁ ଗାମୁଛା ତଳେ ଲୁଚେଇ ଦାୟିତ୍ୱ ବହନ କରିବାର କଳା ଓ ଛିଣ୍ଡା ଚପଲର କଣାକୁ ପାଦ ତଳେ ଲୁଚେଇ ସଂସାର ପାରି ହେବାର କଳାରେ ତୁମେ ଧୁରନ୍ଧର, ନାହିଁ ତୁମ ପଟାନ୍ତର। ବାପା, ତୁମେ ଏ ମର୍ତ୍ତ୍ୟର ଚଳନ୍ତି ଦେବତା। ମୋ ସ୍ୱପ୍ନ କୋଣାର୍କର ମୁଣ୍ଡି ମାରିବାକୁ ତୁମ ମୁଣ୍ଡ ଛାଳ ତୁଣ୍ଡରେ ମାରି ଖରା, ବର୍ଷା, ଶୀତ ସବୁ ଆବୋରି ମୋ ସ୍ୱପ୍ନ ସବୁକୁ ପୂରା କରିବାରେ ଲାଗି ପଡ଼ିଛ ନୁହେଁ? ମୁଁ ଅନୁଭବ କରିଛି ତୁମେ ଏକ ଅଷ୍ଟମ ଆଶ୍ଚର୍ଯ୍ୟ। ମୁଁ ଅନୁଭବ କରିଛି ତୁମେ ଏକ ଅଷ୍ଟମ ଆଶ୍ଚର୍ଯ୍ୟ। ମୋ ପାଇଁ ଭୂମିରୁ ଭୂମା ଯାଏଁ ସବୁକିଛି ତୋଳି ଦେଇ ଆଣିପାର। ମୋ ପାଇଁ ଭୂମିରୁ ଭୂମା ଯାଏଁ ସବୁକିଛି ତୋଳି ଦେଇ ଆଣିପାର। ତୁମେ ଅହରହ ଜଳିପାର ସନ୍ଧ୍ୟା ଦୀପଟିଏ ପରି, ତୁମେ ଅବିରତ ଚେଇଁପାର ଜହ୍ନ ରାତିଟିଏ ପରି, ଅବିଶ୍ରାନ୍ତ ଦଣ୍ଡାୟମାନ ମେଘନାଦ ପ୍ରାଚୀରଟେ ପରି, ପୁଣି ଅବିଚ୍ଛିନ୍ନ ହୋଇ ରହିଥାଅ ଲୌହ ମାନବଟେ ଭଳି। ତୁମ ପ୍ରତିଟି ତାଗିଦ ଓ ଆଦରକୁ ଅନ୍ତରରୁ ଅନୁଭବ କରି ମୁଁ ଏତିକି ତ ବୁଝିପାରିଛି ବାପା, ବାହାରୁ ଅଭେଦ୍ୟ ପାଷାଣ ପରି ଶକ୍ତ ଓ ଭିତରୁ ଅହରହ ତରଳୁଥିବା ମଣିଷଟିର ନାଁ ବାପା।